ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି କଥା କମ୍ କାମ ଅଧିକା, ତେଣୁ ତାଙ୍କୁ ତାଙ୍କ ସ୍ୱାର୍ଥରେ
ସୁଶାନ୍ତ ବାବୁ ସେଇଆ, ସିଏ କାମ କରିବା ଭଲ ପାଏ, କଥା କହିବା ଭଲ ପାଏନି। ସୁଶାନ୍ତ ରାଉତ କଥା ଗପିବାକୁ, ଭାଷଣ ଦେବାକୁ ଭଲ ପାଆନ୍ତି ନାହିଁ, ସେ କାମ କରିବା ଭଲ ପାଆନ୍ତି। ପ୍ରତ୍ୟେକ ଲୋକ ଯାହାର ଅସୁବିଧା ହେଇଛି ସେ ତାଙ୍କ ପାଖରେ ଅଛନ୍ତି, ସମସ୍ତଙ୍କ ହୃଦୟରେ। ସିଏ
ଆଚ୍ଛା, ପାଞ୍ଚ ପଞ୍ଚାୟତରୁ ବି କିଛି ମାନେ ଯେଉଁମାନେ ନେତା ଅଛନ୍ତି ଯାଇଛନ୍ତି ତାଙ୍କ ସହିତ,
କେହି ଯାଇନା, ସେ ଚାରି ପାଞ୍ଚ ଜଣ ଯାଇଛନ୍ତି।
ସେଗୁଡ଼ାକ ଆଜ୍ଞା ସତା ନାହିଁ ବା। ସେ ଯେଉଁ ନେତା ବିଜେପିର ଆମର ଯେଉଁ ପ୍ରିୟ ବାବୁ ଯେଉଁ ଗଲେ, ତାଙ୍କର ସତା ନାହିଁ, ଯିଏ ଯାଇଛନ୍ତି ତାଙ୍କର ବି ସତା ନାହିଁ।
ସିଏ କାହା ସେ 5, 7 ଜଣ 8 ଜଣ ଆଜ୍ଞା, 7 8 ଜଣ ଯାଇଛନ୍ତି, 7 8 ଜଣ ଆଜ୍ଞା।
ସିଏ ଆଜ୍ଞା ହୁଲି ଡଙ୍ଗା ଯାହା ବୁଲିଯିବେ ସେଇଆ ସେଇଆ ହୁଲି ଡଙ୍ଗା ଆଜ୍ଞା।
ମୁଁ ପା ମିଶିଲେ ନିହାତି 20 ଜଣ ନେଇକି ଯିବି। ମୁଁ ଯଦି ମିଶିବି 20 ଜଣ ନେଇଯିବି। ସେ ଗୋଟେ ଏତେ ବଡ଼ MLA 7 8 ଜଣ ନେଇକି ଯାଇ ମିଶୁଛନ୍ତି, କିଛି ପ୍ରଭାବ।
ତାମାନେ ପ୍ରଭାବ କିଛି ପଡ଼ିବନି। ଆପଣ
24ରେ ନବୀନ ମୁଖ୍ୟମନ୍ତ୍ରୀ ହେବେ, ଏକୁ କେହି କାଟିପାରିବେ। ବରଂ
ଆମେ କହିପାରିବା କି ଆଜି ଯେଉଁ ପ୍ରିୟବାବୁ ଯେତେବେଳେ ଦଳ ଛାଡ଼ିଲେ, ତାମାନେ ଗୋଟେ ସଂକେତ କୋଉଠି ନା କୋଉଠି ମିଳିଲା?
ଏତେ ଭଲ ସଂକେତ ଆସିଛି, ଯେଉଁମାନେ ଦୋଷୀ, ଯେଉଁମାନେ ନବୀନ ପଟ୍ଟନାୟକ ପାଖରେ ବସିଥିଲେ, ସେମାନେ ସବୁ ଆଉଟ୍ ହେଲେ, ଯେଉଁଠି ରୋଗମୁକ୍ତ ହେଲେ ନବୀନ ବାବୁ, ରୋଗମୁକ୍ତ, ରୋଗ ଗୁଡ଼ା ସବୁ ରୋଗୀ ଗୁଡ଼ା ବାହାରିଗଲେ, ବରଂ ରୋଗମୁକ୍ତ ହେଲେ ନବୀନ ବାବୁ, ଯେଉଁଟାକି ଆଉ ବୋଧେ 30ରେ ବି ଆଉ 10 ବର୍ଷ ଆହୁରି ଏକ୍ସଟ୍ରା ବଞ୍ଚିବେ।
ଯେତେବେଳେ ପ୍ରିୟ ମିଶ୍ର ଜଏନ୍ କରୁଛନ୍ତି ବିଜେପି, ସେତେବେଳେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ତାର କ'ଣ ପ୍ରଭାବ ପଡ଼ିବ ଆଜ୍ଞା?
ଆଜ୍ଞା, ଏଠି ବିଜେପିର କୌଣସି ସଂଗଠନ ନାହିଁ, ବିଜେପିର କିଛି ଏଠି ନାହିଁ। ଏଠି ଯାହା ହେଉଛି, ଏଠି ହେଉଛି ନବୀନ ପଟ୍ଟନାୟକ, ବିଜେଡ଼ି ସଂଗଠନ, ବିଜେଡ଼ି। ଆଜି ଏଠି ଏଇଠି ଜିତିଥିଲେ ପ୍ରିୟବାବୁ, ବିଜେଡ଼ି ଟିକେଟରେ ଜିତିଥିଲେ, ବିଜେପି ଟିକେଟରେ ଜିତିନଥିଲେ। ଆଜି ଯେଉଁ ମିଶିଲେ, ଆପଣମାନେ ତ ଦେଖିଥିବେ, କେଇ ଜଣ ଯାଇଥିଲେ ତାଙ୍କ ହାତରେ ଶକ୍ତି ପରିଶ୍ରମ କରି ଯାଇଥିବେ କିଛି ନା। ଏଠି କୌଣସି ପ୍ରକାର କିଛି ଅସୁବିଧା ହେବାର ନାହିଁ। ଏଠି ବିଜେଡ଼ି ସଂଗଠନ, ଏଠି ହେଉଛି ସୁଶାନ୍ତ ରାଉତ ସଂଗଠନ।
ଏଟା ଆମେ ଦେଖୁଥିଲୁ ଯେତେବେଳେ ସିଏ ସଭା ସମିତି କରୁଥିଲେ, ଚ୍ୟାଲେଞ୍ଜ କରୁଥିଲେ ସୁଶାନ୍ତ ରାଉତଙ୍କୁ, ଶହ ଶହ ସଂଖ୍ୟାରେ ଲୋକ ତାଙ୍କ ସହିତ ଯୋଗ ଦେଉଥିଲେ।
ଏଠି
ଆପଣ ପାଞ୍ଚ ପଞ୍ଚାୟତରେ ମଧ୍ୟ ସିଏ ବଡ଼ ବଡ଼ ପ୍ରୋଗ୍ରାମ କରିଛନ୍ତି, କଲ୍ୟାଣପୁରରେ କରିଛନ୍ତି ଏବଂ କର୍ପୋରେସନ ଏରିଆରେ ମଧ୍ୟ କରିଛନ୍ତି। ସେତେବେଳେ ଶହ ଶହ ଲୋକ ଯୋଗ ଦେଉଥିଲେ। ଆଜି ଆପଣ ଯେଉଁ ଦେଖୁଛନ୍ତି ତାଙ୍କ ମିଶ୍ରଣ ପର୍ବ, ଆମେ ଯାହା ଶୁଣିବାକୁ ପାଉଛୁ, ଯାହା ଗୋଟେ ଚର୍ଚ୍ଚା ହେଉଛି, ସେ ଯେତେବେଳେ ପଳେଇଲେ ବିଜେଡ଼ିକୁ ଗୋଟେ ବଡ଼ କ୍ଷତି ହେବ। ସତରେ କ'ଣ କ୍ଷତି ହେବ?
ଆଜ୍ଞା, ସେତେବେଳେ ସେ ବିଜେଡ଼ିର ବୋଲି ବିଜେଡ଼ି ଲୋକମାନେ ବସିକି ମିଟିଂ କରୁଥିଲେ, ଆଜି ବିଜେପିରେ ମିଟିଂ କରୁନାହାନ୍ତି। ସେତିକି ଲୋକ ତ ବଡ଼ ବଡ଼ ଯେଉଁ ସଂଗଠନ ଆପଣମାନେ କହୁଛନ୍ତି ସେ ଦେଖିପାରିବେ। ଆଜି ତ ଗଲେ, ନିଜେ ତ ମିଶିଲେ, ଗୋଟେ ଦଳରେ ମିଶିଲେ, ଇଜ୍ଜତ ସହକାରେ ତ ମିଶିଥାନ୍ତେ, ଲୋକ ତ ସେତିକି ଯାଇଥାନ୍ତେ। 4 5ଟି ଲୋକ ବ୍ୟତୀତ ଆଉ ଅଧିକା ଏରିଆର ଲୋକ କିଏ ଯାଇଛନ୍ତି? ସେଇଥିରୁ ଆପଣ ଅନୁଭବ କରିପାରିବେ ଏଠି ବିଜେଡ଼ିର କେତେ କ୍ଷତି ହେବ କି କେତେ ଲାଭ ହେବ। ବରଂ ବିଜେଡ଼ିର ଆହୁରି ପ୍ଲସ୍ ହେଲା, ଯେଉଁଟାକି ଆଉ ସେଇଟା ଆମେ ଭାବିପାରୁନୁ କେତେ ଭୋଟରେ ସୁଶାନ୍ତ ରାଉତ ଜିତିବ ଏଠି। ଆମେ ତ ମିନିମମ୍ ଆପଣଙ୍କୁ ତ ମୁଁ କହି ଆସିଛି ଯେ 50,000 ଉର୍ଦ୍ଧ୍ୱରେ ଏଠି ସୁଶାନ୍ତ ବାବୁ ଜିତିବେ ବୋଲି। ଆଜି ବି ଆପଣଙ୍କୁ ଆଉ ଥରେ ବି କହୁଛି, 50,000 ଅଧିକା ଜିତିବେ କିଛି।
ଆପଣ କ'ଣ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟାନରରେ ସେ ପ୍ରୋଗ୍ରାମ କରୁଥିଲେ, ସେଥିପାଇଁ ପାଞ୍ଚ ପଞ୍ଚାୟତରୁ ଲୋକ ଯାଉଥିଲେ କିମ୍ବା କର୍ପୋରେସନ ଲେଭେଲରୁ ଲୋକ ଯାଉଥିଲେ, ତାମାନେ ଲୋକ କ'ଣ ତାଙ୍କ ସାଥିରେ ନଥିଲେ?
ଆଜ୍ଞା,
ଆପଣ ସିଧାସଳଖ ଭାବରେ କହିପାରିବେନି?
ଲୋକ ତାଙ୍କ ସାଥିରେ ନଥିଲେ, ଲୋକ ନବୀନ ବାବୁ ସକାଶେ ଲୋକ ତାଙ୍କ ସାଥିରେ ଥିଲେ। ସେ ନବୀନ ବାବୁକୁ ଛାଡ଼ିକି ଗଲେ, ବର୍ତ୍ତମାନ ଲୋକ ସବୁ ଛାଡ଼ିକି ରହିଲେ। କିନ୍ତୁ ସିଏ ତାଙ୍କର ନିଜ ବ୍ୟକ୍ତିଗତ ବେପାର ପାଇଁ ସେ ଯାଇଥିଲେ, ସେ ତାଙ୍କର ସେଠି ବିଜେପିରେ ମିଶିଲେ। ଲୋକ ବର୍ତ୍ତମାନ ଅଛନ୍ତି ନବୀନ ବାବୁ ସାଥିରେ, ମଧ୍ୟ ନବୀନ ସାଥିରେ ରହିବେ। ଏଠି ବିଜେପିର
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ୍ ଘୋଷଣା ହେଇନି। ଆମେ ଜାଣିଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼, ପୂର୍ବତନ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ଝଡ଼ର ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଗଡ଼।
ବିଜୁ ବାବୁ।
ଏ ଗଡ଼ରେ କ'ଣ ସମୀକରଣ ଆଗକୁ ହେବ?
ଆଜ୍ଞା, ଏଠି କ'ଣ, ଏଠି ବର୍ତ୍ତମାନ ସୁଶାନ୍ତ ବାବୁ ଛିଡ଼ା ହେବେ ବର୍ତ୍ତମାନ ଦ୍ୱିତୀୟ ଥର 50,000 ଉର୍ଦ୍ଧ୍ୱ।
ଆପଣ କେମିତି ଭାବୁଛନ୍ତି ସୁଶାନ୍ତ ବାବୁ?
ଆଜ୍ଞା, ଆମେ ଜାଣିଛୁ, ଆମେ ଏଠି ଭୋଟ ଦେଇଛୁ, ଆମେ ଜାଣିଛୁ ସଂଗଠନ ସୁଶାନ୍ତର ଅଛି, ଏଠି କାହାର ସଂଗଠନ ନାହିଁ।
ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହିଁବା ଦରକାର।
ଆମେ ମୁଖ୍ୟମନ୍ତ୍ରୀ ଆଜ୍ଞା ଚାହିଁବେ, ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ ବି କରୁଛୁ, ଏଠି ଆଉ କୌଣସି ଲୋକ ଏଠି ଛିଡ଼ା ହେଇପାରିବେନି। କାହିଁକି ନା ଏଠି ସୁଶାନ୍ତ ସଂଗଠନ ଏତେ ଭଲ ସଂଗଠନ କରିଛନ୍ତି ଆଜ୍ଞା। ସେ ଜିଲ୍ଲାର ସଭାପତି, ସେ ଜଣେ ଭଲ ମଣିଷ। ଏଠି ଯେଉଁ ପ୍ରକାର କର୍ମୀକି ଦେଖିବା କଥା ସେ ଦେଖିକି ରଖିଛନ୍ତି
ଆଚ୍ଛା, ଯେଉଁ କଥା ଉଠୁଛି, ଯେତେବେଳେ ଆମର ପୂର୍ବତନ ବିଧାୟକ ଯେତେବେଳେ ମେଳି କରୁଥିଲେ ଯେ ଏଠି ଗୋଟେ ବିଲ୍ଡର ରାଜ ଚାଲିଛି, ଲୋକମାନଙ୍କ ପାଖରେ ବିଧାୟକଙ୍କ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି, ଯେତେବେଳେ ଗୋଟେ ପଟେ ଦେଖା ଲୋକପ୍ରିୟ ବିଧାୟକ କୁହାଯାଉଛି ସୁଶାନ୍ତ ରାଉତକୁ, ଏଭଳିଆ ଅଭିଯୋଗ ଗୁଡ଼ାକ ସବୁ ଥିଲା।
ଆଜ୍ଞା। ସେସବୁ ସେ ଗୋଟେ ତାଙ୍କୁ ବଦନାମ କରିବା ପାଇଁ ସେଗୁଡ଼ା ସବୁ ମାଫିଆମାନଙ୍କର ଇଏ। କିନ୍ତୁ ଗୋଟିଏ ହୃଦୟବାନ ଲୋକ ହେଉଛି ସୁଶାନ୍ତ ରାଉତ। ଆପଣ ପ୍ରତି ଘରେ ବୁଲିବେ, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସୁଶାନ୍ତ ସମସ୍ତଙ୍କ ପାଖରେ ଅଛି।
ଆଚ୍ଛା, ସେମିତି କିଛି ବିଲ୍ଡର ରାଜ ଚାଲିନି?
ସେଠି ବିଲ୍ଡର ରାଜନୀତି ଚାଲିନି। ଗୋଟେ ଭଲ ମଣିଷ ପାଇଛୁ, ବହୁତ ଦିନ ପରେ ପାଇଛୁ। ବିଜୁ ବାବୁ ସାଥିରେ ମୁଁ କାମ କରୁଥିଲି, ନବୀନ ବାବୁ ଦେଇଛନ୍ତି।
ଦେଇଛନ୍ତି କିଏ? ଆପଣଙ୍କୁ ଦେଇଛନ୍ତି କିଏ ତାଙ୍କୁ? ଆମେ ଦେଖୁଛୁ ଆପଣଙ୍କ ଦଳରୁ ଜଣେ ପରେ ଜଣେ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ସବୁ ଦଳ ଛାଡ଼ୁଛନ୍ତି। କ'ଣ ଏସବୁ?
ଯେଉଁମାନେ ଦଳ ଛାଡ଼ୁଛନ୍ତି ସେ ଏକମାତ୍ର ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ତାକୁ ନବୀନ ବାବୁ ବିଦା କଲେ। ଯେଉଁମାନେ ଅଛନ୍ତି ନବୀନ ପଟ୍ଟନାୟକ ପାଖରେ ଅଛନ୍ତି। ବର୍ତ୍ତମାନ ଏବେ ଯେଉଁ ମୁଁ ତ ଭାବୁଛି ଯେତିକି ନେଇଥିଲା ବିଜେପି ତା ଚାହିଁ କମ୍ ନେବ, ଆଉ ଯେତିକି ଆମେ ପାଇଥିଲୁ ବିଜେଡ଼ିର ବର୍ତ୍ତମାନ ଇଲେ ଯେଉଁ ବିଧାନସଭା ସିଟ୍ ତା ଚାହିଁ ଅଧିକ ପାଇବୁ।
କିଛି ଯଦି ବିଜେପି ଟିକେଟ୍ ଦେଲା ପୂର୍ବତନ ବିଧାୟକ ପ୍ରିୟ ମିଶ୍ରଙ୍କୁ?
କିଛି ଏଠି କିଛି ଆଜ୍ଞା ଫରକ ହେବନି, ବରଂ ଆମକୁ ଆଉ ପ୍ରଚାର କରିବାକୁ ପଡ଼ିବନି, ଆମେ ଜିତିଯିବୁ, ଆମକୁ ଏଠି ପ୍ରଚାର କରିବାକୁ ପଡ଼ିବନି।
ଆଚ୍ଛା ଭାଇ, ଆପଣଙ୍କର ପ୍ରତିକ୍ରିୟା ନେଇ ପରିଚୟ ଜାଣିବା ପାଇଁ ଚାହୁଁଛି।
ମୁଁ ପ୍ରଶାନ୍ତ ରାଉତ।
ଆଚ୍ଛା ପ୍ରଶାନ୍ତ ବାବୁ, ଗୋଟେ କଥା, କ'ଣ ପ୍ରଭାବ ପଡ଼ିବ ପ୍ରିୟ ବାବୁ ଯେତେବେଳେ ବିଜେପିରେ ମିଶୁଛନ୍ତି?
ବିଜେଡ଼ିର ସାଧାରଣ କର୍ମୀ।
ଜଣେ ଦୃଢ଼ ସଂଗଠକ, ଜଣେ ଟାଣୁଆ ନେତା ବୋଲି ଆଜି ଦିନସାରା ଚର୍ଚ୍ଚା ହେଉଛି ବିଭିନ୍ନ ଗଣମାଧ୍ୟମରେ। ଆପଣ ତଳ ସ୍ତରରେ କ'ଣ କେମିତି ଦେଖୁଛନ୍ତି, କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା, ଲୋକଙ୍କୁ କ'ଣ କହିବାକୁ ମନା? ମୁଁ ଜଣେ ସଂଗଠନ କରିକି ରହୁଛି, ଇଏ କରିକି ରହୁଛି, ସେଗୁଡ଼ା କ'ଣ ଲୋକଙ୍କୁ କହିବା ମନା? ଏଗୁଡ଼ା ସବୁ ଫଲ୍ସ କଥା, ତାଙ୍କର ସତ୍ତା ନାହିଁ ଆଜ୍ଞା।
ଏଠି ବିଜେପିର କିଛି ନାହିଁ
ଯେହେତୁ ବିଜେଡ଼ିର ଆମର ନବୀନ ବାବୁଙ୍କ ବ୍ରାଣ୍ଡେଡ଼ରେ ସେ ଚାଲିଥିଲେ, ସେଥିପାଇଁ ଗୁଡ଼ାଏ ଲୋକଙ୍କୁ ସମାଲୋଚନା କରିକି ଲୋକ ବିଜେଡ଼ି ବୋଲି।
ଆଚ୍ଛା, ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ କହୁଛନ୍ତି ନବୀନ ବାବୁଙ୍କର ଭାବମୂର୍ତ୍ତି ମଳିନ ପଡ଼ିଗଲାଣି, ଆଉ ସେ ଦଳରେ ପୂର୍ବ ଭଳି ଦଳ ନାହିଁ, ଏକୁ କେମିତି ଦେଖୁଛନ୍ତି?
ଆଜ୍ଞା। ଅଲଗା ଦଳକୁ ଗଲା ହେଲେ ଯାହା କିଛି କହିବାକୁ ପଡ଼ିବ ନା, ମିଛ କହିବାକୁ ପଡ଼ିବ ନା।
ଯାହା ସ୍ୱାର୍ଥରେ ଆଞ୍ଚ ଆସିବ ଆଜ୍ଞା, ସିଏ ଏ କଥା କହିବ।
ମୋ ହାତରେ ଏତେ ଭୋଟ, ମୋ ହାତରେ ସେତେ ଭୋଟ।
ଆଉ କଥା ତ ଆଜ୍ଞା ଲୋକ ବହୁତ କହିବେ।
ଆପଣ ଜଣେ ଯୁବକ ଅଛନ୍ତି ଆମ ସହିତ, ଯୁବକମାନଙ୍କର ଭିତରେ କ'ଣ ରହିଛି ଏଇ ଘଟଣାକୁ ନେଇକି? ଆଜି ଦିନ ତମାମ ତ ଆପଣ ଦେଖୁଥିବେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି, ଯୁବପିଢ଼ିମାନଙ୍କର କ'ଣ ରହିଛି ପ୍ରତିକ୍ରିୟା?
ଏଥର ନିର୍ବାଚନରେ କେବଳ ବିଜେଡ଼ି, ସୁଶାନ୍ତ ବାବୁ ପାଇବେ ଭୋଟ। ବିଜେପିରେ ଏଠି କିଛି ସତ୍ତା ନାହିଁ। ଆଉ କିଛି ମୁଁ କହିପାରିବିନି।
ଏଠି ଗୋଟିଏ ଜିନିଷ, ଏଠି ନବୀନ ପଟ୍ଟନାୟକ, ସୁଶାନ୍ତ ରାଉତ, ଆଉ ଏଠି କିଛି ନାହିଁ। ଆଉ ମଝିରେ
ଆପଣ ଆଶା କରୁଛନ୍ତି ଟିକେଟ୍ ପାଇବେ ସୁଶାନ୍ତ ଆଉ ଆପଣଙ୍କ ଦ୍ୱିତୀୟ ଥର ଲଢ଼ିବେ?
ଆଜ୍ଞା ଆମର ପୁରା ଭରସା ଅଛି, ଆମେ ସେ ପୁରା ଭରସା ଅଛି ନବୀନ ବାବୁଙ୍କ ଉପରେ। ସେ ଏଠି ଆମ ସୁଶାନ୍ତ ବାବୁ ଟିକଟ ପାଇବେ, ତେଣୁ ଆଜି ଆମେ ଗର୍ବ କରୁଛୁ। ଆଉ ସେ ଏଠି ଭଲ ଭାବରେ ଇଜ୍ଜତ ସହକାରେ ଆମେ ଜିତେଇବୁ। ଆଉ କାଲି ଯାହା ଆମେ ଡିମାଣ୍ଡ କରୁ, ଜିତି ସାରିଲା ପରେ କହିବୁ।